ଅବ୍ୟବସ୍ଥା ଘେରରେ ପୁରୁଣାପାଣି ଡାକଘର। ପୁରୁଣାପାଣିରେ ଥିବା ପୋଷ୍ଟ ଅଫିସରେ ଅନେକ ଅନିୟମିତତା ଦେଖାଦେଇଛି। ବିଦ୍ୟୁତ୍ ନଥିଲେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଟଙ୍କା ଲେନଦେନ କରୁଥିବା ଅଭିଭାବକମାନେ। ଜେନେରେଟର ଅଛି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନି। ଅନେକ ଦିନ ହେଲା ଖରାପ ହୋଇ ପଡ଼ିଛି ବୋଲି କହୁଛନ୍ତି ପୋଷ୍ଟମାଷ୍ଟର। ତେବେ ଡାକଘରେ ଆଧାର ସଂଶୋଧନ କରାଯାଉଥିଲେ ତାହା ମଧ୍ୟ ବନ୍ଦ କରି ବେଶ ଆରାମରେ ବସିଛନ୍ତି ଅପରେଟର। ଆଧାର ସଂଶୋଧନ ହେଉ କି ନୂତନ ଆଧାର କରାଇବାକୁ ହେଉ, ଗରିବ ଖଟିଖିଆ ନୂଆଗାଁ ବୀରମିତ୍ରପୁର ଯିବାକୁ ପଡୁଛି। ଗରମରେ ଛଟପଟ ହେବା ସହିତ ପିଇବା ପାଇଁ ପାଣିର କିଛି ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ ମଧ୍ୟ ହେଉଛି। ତେବେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି ଅଞ୍ଚଳର ବୁଦ୍ଧିଜୀବୀମାନେ।
ହେଲା ଦଶରଥ ସାହୁ, ନୂଆଗାଁରୁ ଆସିଥିଲି ପୁରୁଣାପାଣି ପୋଷ୍ଟ ଅଫିସକୁ। ଏଠି ପଇସା ୱିଡ୍ର କରିବାର ଥିଲା। ଦୁର୍ଭାଗ୍ୟବଶତଃ ଏଠି ବିଦ୍ୟୁତ ଚାଲିଯିବାରୁ ଏଠି ଆମର ସରବରାହ ରହିଯାଇଛି ଆଉ ଆମେ ପଇସା ଉଠାଣରେ ବିଳମ୍ବ ହେଉଛି ଆଉ ନାହିଁ ନଥିବା ଅସୁବିଧାର ପୁରା ସମ୍ମୁଖୀନ ହେଉଛୁ। ତାପରେ ଏଠି ନାନା ପ୍ରକାର ବିଭିନ୍ନ ସମସ୍ୟା ଦେଇକି ଗତି କରୁଛି ପୁରୁଣାପାଣି ପୋଷ୍ଟ ଅଫିସଟା। ଆଉ ଏଠି ଜେନେରେଟର ବି ଯେଉଁ 2 ବର୍ଷ ତଳେ ପଡ଼ିଥିଲା, ସେଇଟା ମରାମତିର ବି ଅଭାବ। ଏଠି କେହି ମରାମତି କରୁନାହାନ୍ତି। ଷ୍ଟାଫ୍ ମାନେ ବି ଅସୁବିଧାରେ ଅଛନ୍ତି, ପବ୍ଲିକ୍ ମାନେ ବି ଅସୁବିଧାରେ ଅଛନ୍ତି। ପ୍ଲସ୍ ଏଠି ଯେଉଁ ଆପଣଙ୍କର ଆଧାର କାର୍ଡ଼ ଯେଉଁ କରେକ୍ସନ୍ ପାଇଁ ଚାଲିଥିଲା, ସେ ବି କ'ଣ ଏଠି ଦେଖୁଥିଲି କି କିଛି ପଇସା ନେଣ ଦେଣ ବେଶୀ ନଥିଲେ ବୋଧେ, ତେଣୁକରି ସେ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଆଉ କିଛି ଦିନ ହେଲା ସେ ଛୁଟିରେ ବି ଅଛନ୍ତି କହୁଛନ୍ତି, ଯେହେତୁ ମୁଁ ସେତିକିଟା ଇଏ କରିପାରୁନି, ବଟ୍ ସେ ଯାଇଛି ଆଉ କେତେ ଦିନ ଭିତରେ ଆସୁଛନ୍ତି ସେଇଟା ବି କହିହେଉନି। ଲୋକମାନେ ସେଥିରେ ବି ନିବୃତ୍ତ ଅଛନ୍ତି ଆଉ ଅସୁବିଧା ହେଉଛି। କାହାର ଆଧାରରେ କିଛି ତ୍ରୁଟି ଯୋଗୁଁ ସେମାନେ କ୍ଲିୟରାନ୍ସ ଦେଇପାରୁନାହାନ୍ତି। ଆଉ ବିଶେଷ କରି ଯେଉଁ ପ୍ରୋବ୍ଲେମଟା ହେଉଛି, ଯେଉଁ ଅସୁବିଧା ହେଉଛି ପୋଷ୍ଟ ଅଫିସ୍ ପାଇଁ, ସେଇଟା କିପରି ଭାବରେ ଏଇଟା ସୁବିଧା ଦେଇପାରିବେ, ସେଇଟା ତ ବାକି ସମୟ ହିଁ କହିବ। ଆଉ ଯେତେ ଶୀଘ୍ର ମୋର କହିବାର, ମୋର ମତାମତ ହିସାବରେ ଜେନେରେଟରଟା ଠିକ୍ କରାଯାଉ ଆଉ ଏଠି ଯାହା ବି ମୌଳିକ ଅଧିକାର ଅଛି ସମସ୍ତଙ୍କୁ ନ୍ୟାୟ ମିଳୁ, ଏଇଟା ହିଁ ମୁଁ ଦାବି କରୁଥିଲି।
पोस्ट ऑफिस में पैसा राख रहो से के लगे का हूँ और मोर शादी है घरे अने पैसा लिंक नखे, लिंक रही हर दिन पैसा देबाई कि का उपाय करत हैं जे।
तो का हुई है जे नहीं देते?
करंट नहीं आवत है कहा था जो, तो का हुई है से के तो का लिखे कहे पारू।
तो जनरेटर कोने के?
जनरेटर बगैर है कहत है।
तो तोरे के पैसा नहीं भेटा?
नहीं भेटा थे।
अच्छा, आधार कार्ड करेक्शन करो था होते कि नहीं?
नहीं होते।
तो सरकार के तोहरे का कहो?
सरकार के जन कहे का है तो का सुविधा करो थे कि नहीं करो थे कही के।
ମୁଁ ସାର୍ ସୁରେଶ ଲାକରା, PA Bandamunda S. ବର୍ତ୍ତମାନ ଏବେ ମୁଁ ଚାର୍ଜରେ ଅଛି ପୁରୁଣାପାନି ଏସ।
ଆପଣ ଏଇ ଲୋକମାନେ ଟିକେ ହନ୍ତସନ୍ତ ହେଉଛନ୍ତି, ଲାଇନ୍ ନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ଲାଇନ୍ ନହେଲେ ତ ଆମର ପବ୍ଲିକ୍ ଡିଲିଂ ବି ଆମର ବହୁତ ଅସୁବିଧା ଅଛି। ଆମେ କିଛି କାମ କରିପାରୁ, ଚାହିଁଲେ ବି ଆମେ କାମ କରିପାରୁନୁ। ଆଉ ଏଠି ଆମର କରେଣ୍ଟ କଟ୍ ହେଲା ମାନେ ଆମର ସବୁ ସିଷ୍ଟମ୍ ଆମର ସବୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ଆମର କିଛି ବ୍ୟାକଅପ୍ ବି ନାହିଁ। ଆମର ଜେନେରେଟର୍ ବି ଖରାପ ଅଛି। ମୁଁ ତ ଆସିଛି 2 ତାରିଖ ଜଏନ୍ କରିଛି, ତା ପୂର୍ବରୁ ଜେନେରେଟର୍ ବୋଧେ ଖରାପ ଅଛି। ମୁଁ କେତେ ଦିନ ହେଇଛି ମୁଁ ଜାଣିପାରିନି।
ଏ ବିଷୟରେ ଆପଣ ଉପରିସ୍ଥ ଅଧିକାରୀକୁ ଜଣେଇଥିଲେ କି?
ସେଇଟା ସାର୍ ମୁଁ ତ ଏବେ ନୂଆ ଆସିଛି, ମୁଁ ଜଣେଇନି, କିନ୍ତୁ ଆଗ ଯିଏ ଥିଲେ ସେ ଜଣେଇଥିବେ ବୋଧେ।
ଆଧାର କାର୍ଡ଼ ଯେଉଁ ହେଉଥିଲା, ଆଧାର କାର୍ଡ଼ କାହିଁକି କରେକ୍ସନ୍ ପାଇଁ ବନ୍ଦ ଅଛି?
ଆଧାର କାର୍ଡ଼ ସାର୍ ମୁଁ କହିପାରିବିନି, ଯେହେତୁ ଆଧାର କାର୍ଡ଼ ମୋର ପିରିୟଡ଼ରେ ତ ସେ ଯିଏ ଥିଲେ ଚାର୍ଜ ସେ କାମ କରୁଥିଲେ ବୋଧେ। ସେ ଏବେ ଛୁଟିରେ ଅଛନ୍ତି, ତାଙ୍କ ମ୍ୟାରେଜ୍ ଅଛି, ସେ ଯାଇଛନ୍ତି ମ୍ୟାରେଜ୍ ପାଇଁ। ସେ ଆସିଲେ ବୋଧେ କାମ କରିବେ, କିନ୍ତୁ ମୁଁ ତ ଡେପୁଟି ଆସିଛି ହିସାବରେ ମୁଁ କିଛି କହିପାରିବିନି ୟା ବିଷୟରେ।